ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୋର ଆଶା ଆପଣମାନେ ପୁଣି ଥରେ ବାକ୍ୟ ଶୁଣିବାର ତତ୍ପର ହେଉଥିବେ ଆଉ ଆପଣମାନେ ଖୁସିରେ ଏକା ଥିବେ। ତ ପ୍ରିୟ ଲୋକମାନେ, ଭାବନ୍ତୁ, ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇଛୁ, ପ୍ରଭୁଙ୍କୁ ଆମମାନଙ୍କର ଜୀବନ ଯଦି ସମର୍ପଣ କରିଛୁ, ତାହେଲେ ପ୍ରଭୁଙ୍କୁ ଆମେ କିପରି ସନ୍ତୋଷ କରିପାରିବା, ପ୍ରଭୁଙ୍କୁ କିପରି ଆମେ ମାନେ ଟିକେ ଆନନ୍ଦ କରିପାରିବା, ଟିକେ ଖୁସି ଟିକେ କେମିତି କରିପାରିବା, ଆମମାନଙ୍କ ଜୀବନରେ ସେମିତି ଲକ୍ଷ୍ୟ ଥିବା ଦରକାର। ପାଉଲ ପ୍ରେରିତ ଲେଖିଅଛନ୍ତି ଫିଲିପିୟ ମଣ୍ଡଳୀରେ, ଆପଣମାନେ ପଢ଼ିଲେ ବା ପଢ଼ିଛନ୍ତି ବା ଜାଣିଛନ୍ତି, ମୁଁ ବିନା ଲକ୍ଷ୍ୟରେ ଦୌଡ଼ି ନା ଏକା, ଗୋଟେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଦେଖିକରି କ'ଣ କରୁଛି, ଦେଖିଅଛି। ଆଉ ପଶ୍ଚାତ ଯେତିକି ମଧ୍ୟ ପଛରେ ଯେତିକି ମଧ୍ୟ ମୋର ବିଷୟରେ ହେଇଥିଲା, ଯେତିକି ମଧ୍ୟ ବିଷୟ ହେଇଥିଲା, ପଶ୍ଚାତ ବିଷୟ ସବୁ କ'ଣ କରୁଛି, ମନରୁ ଦୂର କରିକି ଆଗରେ ଥିବା ଯୋଉଟା ଲକ୍ଷ୍ୟ ରଖିଅଛି, ସେଇ ଲକ୍ଷ୍ୟକୁ ଦେଖିକରି ମୁଁ ଦୌଡ଼ୁଅଛି। ଲୋକମାନେ, ଆମ ଲକ୍ଷ୍ୟ କ'ଣ? ଆମ ଲକ୍ଷ୍ୟ ଗୋଟେ ଥାଉଛି, ଆଉ ମଝି ମଝି ସ୍ଥାନରେ କ'ଣ ହେଇଯାଉଛି, ଏପଟିକି ହେଇଯାଉଛୁ, ଏପଟିକି ହେଇଯାଉଛୁ। କାହିଁକି ବୋଲି କହିଲେ ମଝିରେ ଲୋକ ବାହାରି ଆସିବ, ତାପରେ କହିବ, ତୁ ସେଠିକୁ ଯାଉଛୁ କି? ସେଠି ନା, ସେଠି ସେମିତି ପ୍ରକାର କାମ ନାହିଁ ରେ, ଏମିତି ପ୍ରକାର କାମ, ସେଟା ସେ କାମ କରିପାରିବୁ ନାହିଁ। ସେଠି ରାତି ଦିନ ଖଟେଇବେ, ସେଠି ସେମିତି କରେଇବେ, ଖାଇବା ପାଇଁ ଭଲସେ ଦେବେ ନାହିଁ, ଏମିତି ହେବ ସେମିତି ହେବ ବେଳକୁ ତାର ମନ କ'ଣ ହେବ? ଯେତିକି ମଧ୍ୟ ଉତ୍ସାହ ଥିବ, ତାର ନିରୁତ୍ସାହ ଟିକେ ଡିମୋଟିଭେଟ୍ ହେଇଯିବ ଟିକେ, ଯିବି କି ନାହିଁ କି, ଯିବି କି ନାହିଁ। ଆପଣମାନଙ୍କର ବା ଖ୍ରୀଷ୍ଟିଆନିଟି ମାନଙ୍କର ଲକ୍ଷ୍ୟ କ'ଣ ଥିବା ଦରକାର? ଆମମାନଙ୍କର ଗୋଟେ ଲକ୍ଷ୍ୟ ଥିବା ଦରକାର। ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ଗୃହ ନିର୍ମାଣ କରିଛନ୍ତି ବା ସ୍ୱର୍ଗ ଆମମାନଙ୍କ ନିମନ୍ତେ ନିର୍ମାଣ କରିଛନ୍ତି ବା ବନେଇଛନ୍ତି, ସେଠାକୁ ଯିବା। ଆଉ ଯେଉଁ ଅନନ୍ତକାଳୀନ ନିମନ୍ତେ ଯେଉଁ ଶାନ୍ତି ଅଛି, ସେ ଶାନ୍ତି ପାଇବା ପାଇଁ ଆମେ କ'ଣ ଅଛୁ, ପ୍ରସ୍ତୁତ ହେଉଅଛୁ। ତ ପ୍ରିୟ ଲୋକମାନେ, ଭାବନ୍ତୁ, ଯଦି ଆପଣମାନେ ବିଶ୍ୱାସରେ ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ୁଅଛନ୍ତି, ତାପରେ ହଠାତ୍ ମଝିରେ ଗୋଟେ କ'ଣ ହେବ, ଅସୁବିଧା ଗୋଟେ ବାହାରି ଆସିବ, ଗୋଟେ ସମସ୍ୟା ବାହାରି ଆସିବ, ଗୋଟେ ଏ ପ୍ରକାର ଭାବରେ ଗୋଟେ ଲୋକଙ୍କ ଦ୍ୱାରା, ଗୋଟେ ମାଧ୍ୟମ ଦ୍ୱାରା, ଅନେକ ଲୋକମାନଙ୍କ ଦ୍ୱାରା ବା ଯେ ପ୍ରକାର ଭାବରେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ବା ଆପଣଙ୍କର ପରିବାରରେ ଗୋଟେ ବିପଦ ବାହାରି ଆସିବ, ଗୋଟେ ସମସ୍ୟା ବାହାରି ଆସିବ, ଯୋଉ ଦ୍ୱାରା ଆପଣମାନଙ୍କର ଆତ୍ମିକ ବିଶ୍ୱାସ, ଆପଣମାନଙ୍କର ଯୋଉ ବିଶ୍ୱାସ ବୃଦ୍ଧି ହେବା ପାଇଁ ଯାଉଛି ବା ପ୍ରଭୁଙ୍କ ନିକଟରେ ଯୋଉ ଆପଣମାନେ ସମ୍ପର୍କ ରଖିଅଛନ୍ତି ଗୋଟେ ଉତ୍ତମ ଭାବରେ, ସେଟା କ'ଣ ହବ? ସେଠୁ ଷ୍ଟପ୍ ହେଇଯିବ। ଧୀରେ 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 କ'ଣ ହେଇଯିବ? କମେଇବାକୁ ଆସିବ। କାହିଁକି ନା ଯୋଉ ସମସ୍ୟା ଆସିବ, ସେ ସମସ୍ୟା ଆପଣମାନେ କ'ଣ ହେଇଯିବେ? ପଢିଯିବେ। ଆଉ ପ୍ରଭୁଙ୍କୁ ଆପଣମାନେ ଗୌରବ ଦେବା ପାଇଁ ଭୁଲିଯିବେ। ପ୍ରଭୁଙ୍କୁ କେମିତି ଭାବରେ ମୁଁ ସନ୍ତୋଷ କରିପାରିବି, ଆପଣ ପ୍ରଭୁଙ୍କୁ କିପରି ଭାବରେ ଟିକେ ଆନନ୍ଦ କରିପାରିବି, ଟିକେ ତାଙ୍କୁ ଖୁସି କେମିତି କରିପାରିବି, ସେଇଟା ମନେ ପଡ଼ିବ ନାହିଁ। କାହିଁକି ଗୋଟେ ସମସ୍ୟା ବାହାରି ଆସିବ, ସେ ସମସ୍ୟାକୁ ମୁଁ କିପରି ସମାଧାନ କରିବି, କେମିତି କରିବି, କେମିତି ନାହିଁ, କ'ଣ କରିପାରିବି, ଆଉ କ'ଣ ହେଲେ ସେ ସମସ୍ୟା ଯିବ ବୋଲି ଆପଣମାନେ କ'ଣ କରୁଥିବେ, ଭାବୁଥିବେ। ବଟ୍ ବାଇବଲରେ ଲେଖା ଅଛି, ଆପଣମାନେ ବିଶ୍ୱାସୀ ହେଇକରି ମଧ୍ୟ ପଢୁଥିବେ, ଜାଣୁଥିବେ, ସବୁ କିଛି କରୁଥିବେ। ବାଇବଲରେ ଲେଖା ଅଛି, ଯେତିକି ପ୍ରକାର ସମସ୍ୟା ହଉ, ଯେ ପ୍ରକାର ବିପଦ ହଉ ମଧ୍ୟ ହଉ, ଗୀତ ସଂହିତାରେ ଲେଖା ଅଛି, ବିପଦ ସମୟରେ ମତେ ଡାକ, ମୁଁ କ'ଣ କରିବି? ଉଦ୍ଧାର କରିବି ବୋଲି। ଆଉ ମାଥିଉ ପୁସ୍ତକରେ ମଧ୍ୟ ଲେଖା ଅଛି, ଆପଣଙ୍କର ଭାର ମତେ କ'ଣ କର, ପକାଅ, ମୁଁ ସେଇଟା ବହନ କରିବି। ଯଦି ଆପଣମାନଙ୍କ ସମସ୍ୟା ଅଛି, ଆପଣମାନଙ୍କ ପାଖରେ ଯଦି ବିପଦ ହଉଅଛି, ତାହେଲେ ପ୍ରଭୁଙ୍କୁ ଡାକ। ଆପଣମାନେ ପ୍ରଭୁଙ୍କୁ ସେ ଭାର ଆପଣମାନେ ଦିଅ, ସେ ସମସ୍ୟା ଦିଅ, ପ୍ରଭୁ ସମାଧାନ କରିବେ, ସେ ଭାର ଉଠାଇବେ, ସେ ବିପଦକୁ ତାଙ୍କେ ଦୂର କରିବେ। ଏ ଜଗତରେ ରହିକରି ଆମେ କ'ଣ ହଉଛୁ? ଘାଣ୍ଟି ପକଉଛୁ। ଆମେ ମାନେ କିଛି କରିପାରିବୁ ନାହିଁ। କିନ୍ତୁ ନାଇଁ ନାଇଁ, ମୁଁ ସେଟା କରିଦେବି, ସମସ୍ୟା ହେଲା ଏମିତି କରିଦେବି, ସେମିତି କରିଦେଲେ ହେଇଯିବ ବୋଧେ, ଏମିତି କଲେ ହେବ ବୋଧେ ବୋଲିକି ଆମେ ମାନେ ପ୍ରଭୁଙ୍କ ମହିମା ଦେବାଟା ଭୁଲି ଯାଉଛୁ। ସେମିତି ହେଇକି ଲୋକମାନେ କ'ଣ ହେଇଯାଉଛନ୍ତି? ଭ୍ରଷ୍ଟ ହଉଛନ୍ତି। ପ୍ରିୟ ଲୋକମାନେ, ବାଇବଲରେ ମଧ୍ୟ ଲେଖା ଅଛି, ଯେଉଁ ଲୋକ କି ଆତ୍ମାରେ ବଢୁଥିବ, ପ୍ରଭୁଙ୍କ ନିକଟରେ ପୁରା ଏମିତି ପ୍ରକାର ପୁରା ଆତ୍ମିକ ଭାବରେ ବଢୁଥିବ, ପ୍ରଭୁଙ୍କ ନିକଟରେ ପୁରା ସମ୍ପର୍କ ରଖୁଥିବ ସବୁଦିନ, ସେମିତିକା ଲୋକକୁ କ'ଣ କରିବେ? ଶୈତାନ ଧରିବ। ଗୋଟେ ଲୋକ ମାଧ୍ୟମରେ ହଉ କି ଗୋଟେ ସମସ୍ୟା ମାଧ୍ୟମରେ ହଉ କି ଗୋଟେ ଲୋଭ ମାଧ୍ୟମରେ ହଉ କି ଟଙ୍କା ମାଧ୍ୟମରେ ହଉ କି ଅନେକ ମାଧ୍ୟମରେ ମଧ୍ୟ ଧରିବେ ଏକା। ମୁଁ ଭାବୁଛି ଯାହାହେଲେ ମୁଁ ଗୋଟେ ଗରିବ ହେଇଛି, ଗୋଟେ ମିଡିଲ କ୍ଲାସରେ ଗୋଟେ ଜନ୍ମ ହେଇଛି, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଯଦି ମୁଇଁ ଭାବୁଛି ଗୋଟେ ଧନୀ ବ୍ୟକ୍ତି ବା ଧନୀ ପରିବାର ଯଦି ଜନ୍ମ ହେଇଥିଲେ, ଖାଇବାର ଥାନ୍ତା ପୁଣି, ପିଇବାର ଥାନ୍ତା ପୁଣି, ମୋବାଇଲ ତ ଲକ୍ଷେ ଟଙ୍କାର କିଣିଦେଲେ ବୋଲେ କରିଦେଇ କିଣି ଦେଇଥାନ୍ତା ପୁଣି, ଯୋଉଟା ଆବଶ୍ୟକ ଜିନିଷ ନା, ସେଇଟା ମଧ୍ୟ ମିଳିଥାନ୍ତା ପୁଣି।
ଆଉ ମୁଁ ଯୋଉଟା ମୁଇଁ ଗୋଟେ ଗୋଟେ ପାଇବା ପାଇଁ ଯାଉଛି, ଯାହା ଆଶା ମତେ ରହିଅଛି, ସେ ଆଶା ମୋ ଦୁଇ ଏମିତି କଲେ ମିଳିଯାଇଥାନ୍ତା ପୁଣି କଣ ଆଉ। ସେତେବେଳକୁ କଣ ପ୍ରଭୁଙ୍କୁ ଜାଣିଥାନ୍ତା? ମୋତେ ସବୁ ମିଳୁଛି, ଆଉ ପ୍ରଭୁଙ୍କୁ କିଏ ପାଇଁ ଜାଣିଥାନ୍ତି କଣ? ଆଉ ଏଥିପାଇଁ ଏକା ଆମମାନଙ୍କୁ କଣ କରିଛନ୍ତି ଏପରି। ଆଉ ବାକ୍ୟରେ ମଧ୍ୟ ଲେଖା ଅଛି, କଣ କରୁଛନ୍ତି? ନୀଚ ଲୋକମାନଙ୍କୁ କଣ କରୁଛନ୍ତି ପ୍ରଭୁ ବାଛିଛନ୍ତି। କିଏ ପାଇଁ ବୋଲି କହିଲେ, ଏଇ ଯୋଉ ଲୋକମାନେ ଅଛନ୍ତି, ଦେଖାଇ ଯାଉଛନ୍ତି, ସେମାନଙ୍କୁ ତୁଚ୍ଛ କରିବା ପାଇଁ ବା ତାଙ୍କ ନିକଟରେ ଟିକେ କେମିତି ଦେଖାଯିବ ସେୟା ଦେଖିବା ପାଇଁ। ତ ପ୍ରିୟ ଲୋକମାନେ, ଆମେ ମାନେ ଭାବୁଛୁ ଆମେ ଗୋଟେ ଗରିବ ଫ୍ୟାମିଲିରେ ଗୋଟେ ଜନ୍ମ ହେଇକରି ମୋର ଗୋଟେ ବହୁତ ବଡ ଭୁଲ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା। ଗୌରବ ଦିଅନ୍ତୁ ପ୍ରଭୁଙ୍କୁ। ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି। ଅନେକ ଲୋକ ମଧ୍ୟ ଅଛନ୍ତି, ଧନୀ ବ୍ୟକ୍ତିମାନେ, ଅନେକ ମାନେ ଲୋକମାନେ ଅଛନ୍ତି ଯାହା ଧନ ସମ୍ପତ୍ତି, ସେମାନେ ମଧ୍ୟ ପ୍ରଭୁକୁ ଜାଣିଛନ୍ତି। ଆଉ ଅନେକ ଲୋକମାନେ କଣ ହେଇଛନ୍ତି? ଜାଣିନାହାନ୍ତି। ବାଇବଲରେ ମଧ୍ୟ ଲେଖା ଅଛି କଣ ବୋଲି, ଧନୀ ବ୍ୟକ୍ତି ଅତି କଷ୍ଟରେ କଣ ହେଇଯିବ ସ୍ୱର୍ଗ ରାଜ୍ୟକୁ ଯାଇପାର। ପ୍ରିୟ ଲୋକମାନେ, ଆମେ ଭାବିବା ଦରକାର, ଆମେ ପ୍ରଭୁଙ୍କୁ କୋଉ ପାଖରେ ଆଉ କେଉଁ ମାଧ୍ୟମ ଦ୍ୱାରା ଆମେ ମାନେ ପ୍ରଭୁଙ୍କୁ ଆମେ ସନ୍ତୋଷ କରିପାରିବା, ପ୍ରଭୁଙ୍କୁ ଆମେ ମାନେ ଉତ୍ସାହ ଦେଇପାରିବା, ଆମେ ମାନେ ଗୌରବ କରିପାରିବା। ବାକ୍ୟ ପଢିବା ଗୋଟେ ଲେଖା ଅଛି ରୋମୀୟ ପୁସ୍ତକ ତାର 8ର 8 ପଦରେ ଏପରି ଲେଖା ଅଛି, ଆମେମାନେ ଯେଉଁମାନେ ଶରୀରରେ ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଦେଖନ୍ତୁ, ଶରୀରର ବୋଲି କହିଲେ ଏଇ ଯୋଉ ଶରୀର ଅଛି, ତାଙ୍କୁ ଆମେ ଅଧିକ ମାତ୍ରାରେ କଣ କରିବା? କେୟାର କରୁଥିବା, ଯତ୍ନ କରୁଥିବା। ଆମମାନଙ୍କୁ କଣ ଲଗେଇଲେ ଟିକେ ମୁଁ ଟିକେ ସୁନ୍ଦର ଟିକେ ଦେଖାଯିବି, ଟିକେ ଚିକ୍ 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 ପୁରା ସାଇନିଂ ମାରୁଥିବି, ଯଦ୍ୱାରା ଲୋକମାନେ ଟିକେ ଦେଖିଲେ ଟିକେ ନାରୀ ପିଲା ମାତ୍ର ମସ୍ତ ଦେଖାଯାଉଛି, ତାର କୁଣ୍ଡେଇବା ଷ୍ଟାଇଲ, ତାର ମୁହଁ ଚିକଣ ପୁରା ଦେଖାଯାଉଛି, ପୁରା ସଫା ସୁତୁରା ରହୁଛି ରେ। ହେଲେ ପ୍ରଭୁ ଦେଖୁଥିବେ, ମୁହଁ ସିନା ସୁନ୍ଦର ଅଛି, ହେଲେ ତାର ଭିତରଟା ତ ଆପଣ ଦେଖ ବୋଲି କହିଲେ, ଯୋଉ ପ୍ରକାର ଅଳିଆ ଆବର୍ଜନା ହୋଇଛି, ଯୋଉ ପ୍ରକାର ପୁରା ଏମିତି ହେଇଛି, ଆପଣ ଜାଣିପାରିବେନି। ଆପଣମାନେ ମୋ ସିନା ଚିକଣ କରିଦଉଛନ୍ତି ବା ମୁଁ କରିଦଉଛି, ଯେକୌଣସି ଲୋକ ମଧ୍ୟ, ଭିତର କଣ ହଉଛି? ଭିତର ଯୋଉ ଆଉ ଗୋଟେ ଶରୀର ଅଛି ଆପଣମାନେ ଧରିଛନ୍ତି, ସେଟା ଆପଣମାନେ କଣ କରୁଛନ୍ତି? ସଫା କରୁଛନ୍ତି, ସାବୁନ ଲଗାଉଛନ୍ତି ନା ରବ୍ ଦ୍ୱାରା ଘଷନ୍ତି ତ? ଯେମିତି ବାହାର ଜିନିଷ ପୁରା ଟିକେ ମଇଳା କଲେ, ଚିରି ମଇଳା ହେଇଗଲା ରେ ବୋଲି କେମିତି ଘଷି ପକଉଛନ୍ତି, ସେମିତି ଘଷି ହଉଛନ୍ତି ତ? ନହେଲେ ପ୍ରଭୁ ଯେତେବେଳେ ଜାଣିବେ ଆପଣଙ୍କୁ ମଧ୍ୟ, ଏଇ ଯୋଉ ଜନି, ଏଇ ଯୋଉ କପଡା ଦ୍ୱାରା ଘଷିବେ ନାହିଁ, ବାଲି ଦ୍ୱାରା ଏମିତି ଘଷା ଘଷିବେ ଯେ ଆନା ଉନି କଲେ ରକ୍ତ ବାହାରିଲେ ମଧ୍ୟ କିଛି ନାହିଁ, କଣ କଲେ ମଧ୍ୟ ହେବ ନାହିଁ ସେତେବେଳେ। ବୁଝିଲେ କି ନାଇଁ? ତ ପ୍ରିୟ ଲୋକମାନେ, ଆମେ ମାନେ ଏଇ ଶରୀର ଥାଇକରି ମୁଁ କେମିତି ଡ୍ରେସ୍ ପିନ୍ଧି ଆଜି, କେମିତି ବୋଲେ କେମିତି ହେଇକି ବାହାରିଲେ କେମିତି କୁଣ୍ଡେଇ ହେବି ଟିକେ, କେମିତି କୁଣ୍ଡେଇ ହେବି ଟିକେ, କେମିତି ଦେଖାଗଲେ, କେମିତି କୁଣ୍ଡେଇ ହେଲେ ଟିକେ ଭଲ ଦେଖାଯିବ, ଏମିତି ହେଇଯାଇଥିବେ, ଏମିତି ହେଇଯାଉଥିବେ, କେମିତି କୁଣ୍ଡେଇ ହେଲେ ଟିକେ ଭଲ ଦେଖାଯାଉଥିବେ, କଣ କଲେ ଟିକେ ହିରୋ ପରି ଟିକେ ଦେଖାଯିବ, ଆଜି ଟିକେ ମତେ ଟିକେ ଦେଖନ୍ତୁ ସମସ୍ତେ, ସେମିତି ଭାବୁଥିବୁ। ଏଇ ଗୁଡ଼ାକ ମାନେ ଯିବେ, ଏମାନଙ୍କର କଥା ପ୍ରଭୁ ଶୁଣିବେ? ଗୀତ ଗାଇ ଦଉଥିବେ, ଖଇନି ଖାଉ ମାନେ ଯିବେ, ମଦ ପିଇ ମାନେ ଯିବେ। ଆପଣ ନିଶ୍ଚୟ ଆପଣ ନିଜେ ବିଚାର କରନ୍ତୁ, ଆପଣମାନେ ଭାବନ୍ତୁ, ଯେଉଁମାନେ ଖଇନି ଖାଉଛନ୍ତି, ଗୁଡ଼ାକୁ ଖାଉଛନ୍ତି, ଭାଙ୍ଗ ଖାଉଛନ୍ତି, ମଦ ପିଉଛନ୍ତି, ସେମାନେ ଯିବେ କି? ଆପଣ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ପିଉଛନ୍ତି, ଆପଣମାନେ ପ୍ରାର୍ଥନା ଯାଉଛନ୍ତି, ସତ୍ୟ କଥା। ପ୍ରାର୍ଥନା ବସିବା ପାଇଁ ଅନେକ ଲୋକ, ଯେମିତି ପ୍ରକାର ଲୋକ ମଧ୍ୟ ପ୍ରାର୍ଥନା ବସିପାରେ, କିନ୍ତୁ ଯିବା ଲୋକ କେମିତି ଲୋକ, କେମିତି ପ୍ରକାର ଲୋକମାନେ ଯିବେ, ଆପଣମାନେ ଶୁଣିଥିବେ, ଜାଣିଥିବେ। ଯଦି ଆପଣମାନେ ଶୁଣି ଶୁଣି ମଧ୍ୟ ଏ ଶରୀର ଅନୁସାରେ ଚାଲୁଥିବେ, ଏ ଶରୀର ଅନୁସାରେ ସବୁ କିଛି କରୁଥିବେ, ତାହେଲେ ଲାଭ କିଛି ନାହିଁ, କିଛି ନାହିଁ। ଆପଣମାନେ ଯେତିକି ପ୍ରାର୍ଥନା କରୁଅଛନ୍ତି, ଯେତିକି ମଧ୍ୟ କରୁଛୁ, ଯେତିକି ମଧ୍ୟ ଗୀତ ଗାଆନ୍ତୁ ତୁମେ, ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମେ ଉଇଁପାରେ, ପଦ୍ମ ପଙ୍କ ଛାଡ଼ି ପାର୍ବତେ ଫୁଟି ପାରେ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ ସର୍ବଦା ରହିବ। ପ୍ରିୟ ଲୋକମାନେ, ସୂର୍ଯ୍ୟ ହୋଇପାରେ ପୂର୍ବ ଛାଡ଼ିକରି ପଶ୍ଚିମର ଉଦୟ ହେଇପାରେ, ଯଦି ପ୍ରଭୁ ଯୋଉଟା ଅଛନ୍ତି ଆପଣମାନଙ୍କୁ କେବେ ମଧ୍ୟ ଛାଡ଼ି ପାରନ୍ତି, ଏହା ତମେ ଜାଣ। ତ ମଦ ମଧ୍ୟ ପୁଅ, ତମେ ଯୋଉଟା ମଧ୍ୟ କରୁଛ, ସବୁ କିଛି କରୁଛ, ମୁଁ କହିବା ପାଇଁ ଚାହୁଁଛି, ମଦ ପିଇବା ଲୋକମାନଙ୍କର, ଖଇନି ଖାଇବା ଲୋକମାନଙ୍କର ପ୍ରଭୁ, କିନ୍ତୁ ପ୍ରଭୁ ଚାହାନ୍ତି ଯେ ସେ ଲୋକ ଯେମିତି ପରିବର୍ତ୍ତନ ହେଇପାରିବ ଆଉ ମନେ କୋଟି ଯେପରି ଆସିପାରିବ, ପ୍ରଭୁ ଏଇଟା ଚାହୁଁଛନ୍ତି। ଯଦି ଆପଣମାନେ ଏହା ଯଦି ଜାଣିପାରୁନାହାନ୍ତି, ଆପଣମାନଙ୍କୁ ଯଦି ଗୋଟେ ଗୋଟେ ପ୍ରଭୁ ସୁଯୋଗ ଦଉଛନ୍ତି, ତେଣୁ ଯଦି ପରିବର୍ତ୍ତନ ହଉନାହିଁ ଆଉ ନିଜ ଶରୀର ବଶରେ ଅଛନ୍ତି, ମଦ ପିଇଲେ ଟିକେ ହାଲିଆ ଲାଗୁଛି, ମତେ ମଦ ପିଇଲେ ଟିକେ ହାଇ ଶାନ୍ତି ଟିକେ ଲାଗୁଛି, ଖଇନି ଖାଇଲେ ମନ ଟିକେ ପାଟି ଟିକେ ହାଇ ପରି ଲାଗୁଛି, ପୁଡ଼ିଆ ଖାଇଲେ ଟିକେ ନାଇଁ ମତେ ଟିକେ ଭଲ ଲାଗୁଛି ବୋଲବା ଲୋକମାନଙ୍କୁ ସେତେବେଳକୁ ଧରବେ, ତାପରେ ଏମିତି ମାଡ଼ ମାରବେ, ଜାଣିଛୁ ନା କେମିତି ବୋଲୁଛୁ, ମୁଟଲାରେ ମାରିଦେବେ। ହଁ, ଏ ଦାନ୍ତ ଦେଖା, ଦାନ୍ତ ନଥିବ ସେତେବେଳେ। ଭାବନ୍ତୁ, ଆଜିକାଲି ଆମେ ମାନେ କୋଉ ମାଧ୍ୟମ ଦ୍ୱାରା ଆମେ ମାନେ ପ୍ରଭୁଙ୍କୁ ଆମେ ସନ୍ତୋଷ କରିପାରୁଛୁ? ତ ପ୍ରିୟ ଲୋକମାନେ, ଆମେ ନିଜ ଶରୀରକୁ କ୍ଷତି କରିକି ମଧ୍ୟ ପ୍ରଭୁଙ୍କୁ ଆମେ ସନ୍ତୋଷ କରିବା ଦରକାର। ମୁଁ ଟିକେ ଭଲସେ ଥିବି, ଭଲସେ ଖାଇବି, ଭଲସେ ପିଇବି, ମୋର ଶରୀର ଟିକେ ଦେଖିବି, ତାପରେ ଆମେ ପ୍ରଭୁଙ୍କୁ ପ୍ରଶଂସା କରିବି ବୋଲେ କେବେ ମଧ୍ୟ ହେବ ନାହିଁ। ଚିକଣ ଦେଖାଯାଉଥିବ ମାତ୍ର ନିଜ ହୃଦୟ ମାତ୍ର କିଛି ନଥିବ, ଖାଲି ଅଳିଆ ଆବର୍ଜନା ସହ ଖାଲି ପାପରେ ଖାଲି ଭର୍ତ୍ତି ହେଇଯାଇଥିବ। କିଛିଟା ଲାଭ ଜୀବନରେ ବଞ୍ଚି କରି? କିଛି ଲାଭ ନାହିଁ ଏକା। ଯଦି ଆପଣମାନେ ପ୍ରଭୁଙ୍କୁ ନ ଜାଣି ଏ ଜଗତରେ ବଞ୍ଚୁଅଛନ୍ତି, ରହୁଅଛନ୍ତି, ତ ଆପଣ ବଞ୍ଚିବାର ମୂଲ୍ୟ ଆଉ କିଛି ନାହିଁ ଏକା।